କଳା ମଚମଚ ପିଚୁ ରାସ୍ତା ଆଉ ମୁଣ୍ଡ ଉପରେ ପ୍ରଚଣ୍ଡ ରୌଦ୍ରତାପ,ତଥାପି ହାର ମାନିନି ମଣିଷ। କରୋନା ମହାମାରୀ ଗୋଟେପଟେ ନିଜର କାୟା ବିସ୍ତାର କରି ମୃତ୍ୟୁର ତାଣ୍ଡବ ରଚି ଚାଲିଥିଲା ବେଳେ ଲକଡାଉନ ବାରଣ ଭିତରେ ମଧ୍ୟ ନିଜର ପରିବାର ପାଖକୁ ଫେରିବାର ନିଶା ଆଗରେ ସବୁକିଛି ତୁଚ୍ଛ ହୋଇଯାଇଛି। ଆପଣଙ୍କୁ ଏଭଳି ଏକ ଭିଜୁଆଲ ଦେଖାଇବାକୁ ଯାଉଛୁ ଯାହା ଆପଣଙ୍କୁ ବିଚଳିତ କରିପାରେ ସତ, କିନ୍ତୁ ଏହା ବାସ୍ତବ। ପୁରାଣରେ ସିନା ଶ୍ରବଣ କୁମାର ଚାରିଧାମ ଦର୍ଶନ କରାଇବା ପାଇଁ କାନ୍ଧରେ ଭାରବାନ୍ଧି ବୋହିଥିଲେ ନିଜ ପିତାମାତାଙ୍କୁ, କିନ୍ତୁ କଳିଯୁଗରେ ଜଣେ ପିତା ନିଜର 2 ବର୍ଷର ପିଲାକୁ ଭାରବାନ୍ଧି କରୋନା ପ୍ରକୋପରୁ ରକ୍ଷା କରିବା ପାଇଁ ବୋହିଛି ଦୀର୍ଘ 250 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବଜାରରେ ଦେଖିବାକୁ ମିଳିଥିଲା ଏଭଳି ଏକ ଅଭାବନୀୟ ଘଟଣା। ଜଣେ ବାପା ଏକ ବାହୁଙ୍ଗିର ଗୋଟେପଟେ ନିଜର କିଛି ଘରକରଣା ଜିନିଷ ଆଉ ଅନ୍ୟପଟେ ବୋହିଥିଲା ନିଜର ଏକ 2 ବର୍ଷର ଶିଶୁକୁ। ଉକ୍ତ ଯୁବକ ଜଣକ ହେଉଛନ୍ତି ମୋରଡ଼ା ଥାନା ଅଧୀନ ବଳଦିଆ ଗ୍ରାମର, ଆଉ ସାଙ୍ଗରେ ଥିଲେ ନିଜ ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ମୋଟ 13 ଜଣ। ସୂଚନା ଅନୁସାରେ ସେମାନେ ଯାଜପୁରଠାରେ ଏକ ଇଟାଭାଟିରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲା ବେଳେ ଲକଡାଉନ ଯୋଗୁଁ କାମ ବନ୍ଦ ହେବାରୁ ଇଟାଭାଟି ମାଲିକ ତାଙ୍କ କଥା ନ ବୁଝିବାରୁ ସେମାନେ ନିଜ ଗାଁକୁ ଚାଲି ଚାଲି ବାହାରି ପଡ଼ିଥିଲେ। ଗାଁରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନରେ ନିଜ ଘରେ ରହିବାକୁ ବାଧ୍ୟ କଲା ନିୟମ, କିନ୍ତୁ ବାସଶୂନ୍ୟ ହୋଇଥିବାରୁ ରହିଲେ ଗାଁ ମୁଣ୍ଡରେ ଥିବା ସ୍କୁଲ ଘରେ। ଖାଇବା ଯୋଗାଇ ଦେଲାନି ପ୍ରଶାସନ। ଗୋଟେପଟେ ଦୀର୍ଘ ରାସ୍ତା ଚାଲିବାର ପୀଡ଼ା, ଅନ୍ୟପଟେ ପେଟ ଭୋକକୁ ଧରି ଭଗବାନ ଭରସାରେ ପିଲା ଛୁଆଙ୍କୁ ନେଇ ପଡ଼ି ରହିଥିଲେ ସ୍କୁଲ ଘରେ। ଏଭଳି ଏକ ଦୁଃଖଦ ସମୟରେ ଦେବଦୂତ ସାଜି ଖାଦ୍ୟ ସାମଗ୍ରୀ ଧରି ପହଞ୍ଚିଲେ ରାଜ୍ୟ କୃଷି ନିଗମର ଅଧ୍ୟକ୍ଷ ଶ୍ରୀ ଦେବାଶିଷ ମହାନ୍ତି। ତାଙ୍କର ସମସ୍ତ ବ୍ୟବସ୍ଥା କରିବା ପରେ କୃତଜ୍ଞତା ଜଣାଇଥିଲା ଲୋକଟି। ବାସ୍ତବରେ ନିୟତିର ଖେଳ ବଡ଼ ବିଚିତ୍ର। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଆଉ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।